Friends, ଆଜି ଦେଖୁଥିବେ ବର୍ଷା ଚାଲିଛି। ବର୍ଷା ଋତୁ ତ ଆରମ୍ଭ ହେଇଗଲାଣି। ବର୍ଷା ଆମର ଛଅଟା ଋତୁ ମଧ୍ୟରେ ବର୍ଷା ଋତୁ ଆମକୁ ବହୁତ ଆମ ପାଇଁ ଉପକାରୀ। କବିଙ୍କ ଭାଷାରେ ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ଏଇ ଯେଉଁ ବର୍ଷା ହୁଏ, ଏଇଟା ବର୍ଷାଟା ଯଦି ମାନେ ଆମର neutral balance ରହେ, ତାହେଲେ ଆମ ପାଇଁ ବହୁତ ଭଲ। ଆଉ ଅତି ବର୍ଷା ହେଲେ ବି ଆମ ପାଇଁ ବିପଦ। କିନ୍ତୁ ଏଇଭଳି ବର୍ଷା ହେଇ ରହିଲେ ବି ଆମର ଚାଷୀଠୁ ଆରମ୍ଭ କରି ଜନସାଧାରଣ ବି ବହୁତ ଉପକୃତ ହୁଅନ୍ତି। ବର୍ଷାଟା ପାଗରେ ଆଶ୍ୱସ୍ତ ହୁଅନ୍ତି, ବୃକ୍ଷ ଗୁଡ଼ିକ ବି ବହୁତ ଆଶ୍ୱସ୍ତ ହୁଅନ୍ତି। ତ ଆଗରୁ ଖରା ଚାଲିଥିଲା, ଗ୍ରୀଷ୍ମର ପ୍ରବାହ ଚାଲିଥିଲା, ଏବେ ସେଥିରୁ ଟିକେ ତ୍ରାହି ମିଳିଛି। ଦେଖୁଥିବେ ଏବେ ସକାଳର ଟାଇମ୍ଟା ପ୍ରାୟ 10:30 11ଟା ବେଳ। ମୁଁ ଛାତ ଉପରକୁ ଆସିକିରି ଛାତ ଉପରକାର ନଜାରା ଦେଖାଉଛି ଆପଣଙ୍କୁ। ବର୍ଷା ତୁହାକୁ ତୁହା ଚାଲିଛି, ଏମିତି ବେଶୀ ହେଉନି, କିନ୍ତୁ ଝିପି ଝିପି ବର୍ଷା ଚାଲିଛି। ଗ୍ଲାସରେ, କାଚ ଗ୍ଲାସରେ କିଛି herbal ଟି ମୁଁ ରଖିଛି, ଯେଉଁଟାକି herbal ଚାଟା। ଏଥିରେ ଚାହା ଗୁଣ୍ଡ just ଟିକେ pinch ପଡ଼ିଛି, କିନ୍ତୁ ଆ ଦେହରେ ମାନେ ଗୋଲମରିଚ ପକେଇଛି, ଲବଙ୍ଗ ତ ଟିକେ ଡାଲଚିନି ଏମିତି ପକେଇକି ମୁଁ ଆକୁ ଫୁଟେଇକିରି ପିଉଛି। ତ ମୋତେ ଥଣ୍ଡା ବହୁତ ହେଇଯାଇଛି, ଥଣ୍ଡା କାଶ, ତେଣୁକରି ମୁଁ ଏଇଟାକୁ ପିଏ। ଆପଣ ଚାହିଁଲେ ଆକୁ ପିଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ମୁଁ ଆଜି ସକାଳୁ ଏ ବର୍ଷା ତ ଆରମ୍ଭ ହେଇଗଲାଣି, ସେଥିଲାଗି ମୁଁ ଏଇଭଳି ସକାଳୁ ଟିକେ herbal ଟି ପିଇ ସାରିକିରି ଯାହା ଖାଏ, ତ ଆଜି ଏଇଭଳି ପ୍ରସ୍ତୁତ କରିଦେଇଛି।
ସବୁ ଭାଜିବି friends, କଲରା, ଆଳୁ ଆଉ ପିଆଜ। ପ୍ରସ୍ତୁତ ହେଇଗଲାଣି ଆମର କଲରା ଆଳୁ ଭଜାଟା। ଦେଖୁଥିବେ କେତେ ଭଲସେ ପ୍ରସ୍ତୁତ ହେଇଯାଇଛି। ତରକାରୀ ବି ପ୍ରସ୍ତୁତ ହେଇଗଲାଣି, ପୋଟଳ ଆଳୁ ତରକାରୀ ଯେଉଁଟା ମୁଁ କରିଥିଲି, gravy ସହ ଝୋଳ ସହ ଏଇଟା ପ୍ରସ୍ତୁତ ହେଇଯାଇଛି। ବହୁତ ଶୀଘ୍ର ଏଇଟା ପ୍ରସ୍ତୁତ ହୁଏ, test ବହୁତ tasty. ଆଜି ଏଇଭଳି ମୋର ପ୍ରସ୍ତୁତ ହେଇଛି recipe ରେ। ତରକାରୀ ପାଇଁ ମୁଁ ମସଲାଟା ବନେଇ ଦେଇଛି, ତ ଆମେ ଏଇଥିରେ paneer ଦେଇଦେଉଛି। ଆକୁ ଟିକେ ଭାଜିଦେବା। ସଟେ ହେଇସାରିଲା ପରେ ଆମେ ପାଣି ଦେବା। ଆ ଦେହରେ Tomato, ଅଦା, ରସୁଣ, ଟିକେ ଜିରା ସବୁ ପଡ଼ିକିରି ମସଲାଟା ହେଇଛି, ପ୍ରସ୍ତୁତ କରାହେଇଛି। ମସଲା ଗୁଣ୍ଡ ବି ମୁଁ ପକେଇ ଦେଇଛି, ହଳଦୀ ଲୁଣ ପଡ଼ିଯାଇଛି। ବର୍ତ୍ତମାନ ଟିକେ ସଟେ ହେଇସାରିଲା ପରେ ଆମେ ପାଣି ଦେବା, ଯେଉଁଟାକି ବହୁତ test ଲାଗେ।
ରହ ଟିକେ ରହ। ମୁଁ କଣ ସିଧା କହୁଛି, ତୁ ବାଦାମ ready ଅଛି? ଏଇଟା ଏଇ ବୁଟ ଗୁଡାକ। ତୁ ତୋର ଯାହା ଜିନିଷ ରଖୁଛୁ ତା ପାଇଁ ଗୋଟେ।
ଏବେ friends କିଛି ପାଣି ଦେଇଦେବା, ଅଳ୍ପ ପାଣି ଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା, ଗୋଳେଇକି କିଛି ସମୟ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର paneer ତରକାରୀଟି, ଯେଉଁଟାକି ଅତି tasty ଆଉ ଅତି ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଗଲା, ଦେଖୁଥିବେ। ତ friends, ଏଇଭଳି ପ୍ରସ୍ତୁତ କରନ୍ତୁ, ଆର delicious test ନିଅନ୍ତୁ। ଆଜି ମୁଁ କେମିତି ପ୍ରସ୍ତୁତ କଲି ଦେଖେଇଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ like ଗୋଟେ, comment, share, subscribe କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, Mamata Nanda.